ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦୀପକ, ଯିଏକି ଯାଜପୁର ବାସିନ୍ଦା। ଦୀପକ ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ ଟିଉସନ୍ ଛାତ୍ରୀର ମାଆଙ୍କ ସହିତ ଖରାପ କାମ କରି ବସିଥିଲେ। ଘରେ କେହି ନଥିବା ସମୟରେ ଏକୁଟିଆର ସୁଯୋଗ ଉଠେଇ ସେ ତାଙ୍କ ସହିତ କେମିତି ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ସେଇ ଘୃଣ୍ୟ କାମ ପାଇଁ କେମିତି ଅନୁତାପ କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି କାହା ଝିଅ ବୋହୂଙ୍କ ଆଡ଼କୁ ଖରାପ ଦୃଷ୍ଟି ପକାଉଛନ୍ତି କିମ୍ବା କେହି କେହି କାହା ଝିଅ ବୋହୂଙ୍କ ସହିତ ଖରାପ କାମ କରୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦୀପକ ଆମକୁ ପଠାଇଛନ୍ତି। ଦୀପକ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 4 ବର୍ଷ ତଳର। ଦୀପକଙ୍କ ଘର ଯାଜପୁରର ଏକ ଛୋଟ ଗାଁରେ। ଦୀପକ ଏଠାରେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଏଠି ଆମେ ତାଙ୍କ ଗାଁର ନାଁ କହୁନାହୁଁ। ଦୀପକଙ୍କ ପରିବାରରେ କହିବାକୁ ଗଲେ ଦୀପକ, ତାଙ୍କ ବାପା ମା, ତାଙ୍କ ଜେଜେବାପା ଜେଜେମା, ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ଦୀପକଙ୍କ ବାପା ଚାଷବାସ କରି ନିଜ ଘର ଚଳାଉଥିଲେ। ତାଙ୍କର ବହୁତ ଗୁଡ଼ିଏ ଜମିବାଡ଼ି ଥିଲା, ଆଉ ସେ ଜମିବାଡ଼ିରେ ସେ ଧାନ ଚାଷ, ମୁଗ ବିରି ଚାଷ ସହିତ ପରିବାପତ୍ର ଚାଷବାସ କରି ନିଜ ଘର ଚଳାଉଥିଲେ। ଆଉ ଦୀପକଙ୍କୁ ସବୁ ସମୟରେ ଏହା କହୁଥିଲେ କି ଚାଷବାସରେ ଏତେ ଲାଭ ହେଉନାହିଁ, ସେଥିପାଇଁ ତୁ ପାଠଶାଠ ପଢ଼ି ଗୋଟେ ଭଲ ଚାକିରି କରିବା ପାଇଁ ସବୁବେଳେ ଚେଷ୍ଟା କର। ଯଦି ତୁ ତାହା ନ କରିବୁ ତାହେଲେ ଆଗକୁ ଯାଇକି ତୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଚାହୁଁଛି ତୁ ପାଠଶାଠ ପଢ଼ି ଗୋଟେ ଭଲ ଚାକିରିଟିଏ କର। ଦୀପକ ମଧ୍ୟ ଛୋଟବେଳରୁ ଭଲ ପାଠ ପଢ଼ି ତାଙ୍କ ଗାଁର ନାଁ ରଖୁଥିଲେ। ଦୀପକ ତାଙ୍କ ଘର ପାଖ ସ୍କୁଲରେ ହିଁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, ଆଉ +2 ବି ତାଙ୍କ ଘର ପାଖ କଲେଜରେ ହିଁ ଶେଷ କରିଥିଲେ। ତେବେ ଦୀପକ ତାଙ୍କ ସ୍କୁଲରେ ଫାଷ୍ଟ ହେଉଥିବା ବେଳେ ଦୀପକଙ୍କୁ ସମସ୍ତେ ଜାଣିଥିଲେ କି ଏଇ ପିଲାଟି ବହୁତ ଭଲ ପାଠ ପଢ଼ୁଛି, ଯାହାଫଳରେ ସେ ତାଙ୍କ ସ୍କୁଲରେ ଫାଷ୍ଟ ହେଉଛି। ତେବେ ଏମିତି ଦୀପକଙ୍କ ବାପା ମଧ୍ୟ ତାଙ୍କୁ ନେଇକି ବହୁତ ଗର୍ବିତ ଥିଲେ। ଦୀପକଙ୍କ ଭଲ ପାଠପଢ଼ାକୁ ନେଇକି ସେ ବହୁତ ଗର୍ବିତ ଥିଲେ। ଆଉ ଦୀପକଙ୍କୁ ସବୁ ସମୟରେ ଏହା କହୁଥିଲେ କି ଏମିତି ତୁ ମନ ଦେଇକି ପାଠ ପଢ଼ୁଥା, ଯାହାଫଳରେ ତୁ ଗୋଟେ ଭଲ ଚାକିରିଟିଏ କରିପାରିବୁ। ଦୀପକ ମଧ୍ୟ ଛୋଟବେଳରୁ ଏହା ଉଦ୍ଦେଶ୍ୟ ନେଇକି ସେ ସବୁବେଳେ ମନ ଧ୍ୟାନ ଦେଇକି ପାଠ ପଢ଼ୁଥିଲେ, ସେ ଯେମିତି ବଡ଼ ହୋଇ ଗୋଟେ ଭଲ ଚାକିରିଟିଏ କରିପାରିବେ। ଯେତେବେଳେ ତାଙ୍କର ଗ୍ରାଜୁଏସନ୍ ସରିଲା, ସେ ସମୟରେ ସେ ଗଭର୍ଣ୍ଣମେଣ୍ଟ ପାଇଁ ଯେତେବେଳେ ଘରେ ରହି ପଢ଼ାପଢ଼ି କରୁଥିଲେ, ସେ ସମୟରେ ଦୀପକଙ୍କ ଘର ପାଖରୁ ତାଙ୍କର ଜଣେ ଭାଇ ଦୀପକଙ୍କ ପାଖକୁ ଆସନ୍ତି ଆଉ ତାଙ୍କୁ ଏହା କୁହନ୍ତି କି ଦୀପକ, ଆରେ ତୁ ଯଦି 2 ଘଣ୍ଟା ଲେଖା ଆମ ଘରକୁ ଯାଇକି ଆମ ଝିଅଟାକୁ ଟିକେ ପଢ଼େଇ ଦେବୁ ତାହେଲେ ବହୁତ ଭଲ ହୁଅନ୍ତା। ସିଏ ପଞ୍ଚମ କ୍ଲାସ୍ରେ ପାଠ ପଢ଼ିଲାଣି, ଗୋଟେ ଭଲ ଟିଉସନ୍ ମୁଁ ତା ପାଇଁ ପାଉନି। ଯଦି ତୁ ଟିକେ ସମୟ ବାହାର କରି ଦିନକୁ 2 ଘଣ୍ଟା ଲେଖା ତାକୁ ଯାଇକି ଟିକେ ପଢ଼େଇ ଦିଅନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା। ଯେଉଁ ଭାଇଟି ଦୀପକଙ୍କୁ ଆସିକି ଏକଥା ଜଣାଉଥିଲେ, ସେ ଦୀପକଙ୍କ ଘର ପାଖରେ ହିଁ, ତାଙ୍କ ଘର ଆଉ ଦୀପକଙ୍କ ଘର ଲାଗିକରି ହିଁ ଥାଏ। ଆଉ ଦୀପକ ଛୋଟବେଳରୁ ମଧ୍ୟ ସେ ଭାଇଙ୍କୁ ବହୁତ ସମ୍ମାନ କରୁଥିଲେ, ସେ ଭାଇଙ୍କୁ ବହୁତ ଭଲ ପାଉଥିଲେ। ତେଣୁକରି ତାଙ୍କ କଥାରେ ସେ ମନା ନ କରିପାରି ହଁ କରିଦେଲେ କି ହଉ ଠିକ୍ ଅଛି, ମୁଁ ସବୁବେଳେ ଦିନକୁ 2 ଘଣ୍ଟା ଲେଖା ତମ ଘରକୁ ଯାଇକି ତମ ଝିଅକୁ ପାଠ ପଢ଼େଇଦେବି, ସେଥିପାଇଁ ତମର ବ୍ୟସ୍ତ ହେବାର କୌଣସି ଦରକାର ନାହିଁ। ଏହାପରେ ଦୀପକ କହିଛନ୍ତି କି ସବୁଦିନ 2 ଘଣ୍ଟା ଲେଖା ସମୟ ବାହାର କରି ତାଙ୍କ ଘରକୁ ତାଙ୍କ ଝିଅକୁ ପାଠ ପଢ଼ାଇବା ପାଇଁ ଚାଲିଯାଆନ୍ତି। ତାଙ୍କ ପରିବାରରେ କହିବାକୁ ଗଲେ ସେ ଭାଇ, ଭାଉଜ ଆଉ ତାଙ୍କର ଗୋଟେ ଝିଅ ଆଉ ସେ ଭାଇଙ୍କର ମା। ତାଙ୍କ ବାପା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ଆଉ ସେ ଭାଇ ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ସେ ସକାଳ 8ଟାରେ ଯାଉଥିଲେ ଯେ ଫେରୁ ଫେରୁ ତାଙ୍କର 9ଟା 10ଟା ରାତି ହୋଇଯାଏ। ଆଉ ତାଙ୍କ ଝିଅ ସେ ସମୟରେ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥାନ୍ତି। ଦୀପକ ସବୁବେଳେ ସକାଳ ସମୟରେ ତାଙ୍କ ଘରକୁ ଯାଆନ୍ତି ଆଉ 2 ଘଣ୍ଟା ଲେଖା ପାଠ ପଢ଼େଇ ନିଜ ଘରକୁ ଫେରି ଆସନ୍ତି। ଯେଉଁ ସମୟରେ ଦୀପକ ନିଜ ଘରକୁ ଫେରନ୍ତି ପାଖାପାଖି 9ଟା ସମୟରେ, ସେ ସମୟରେ ତାଙ୍କର ସେଇ ଭାଇ ଜଣକ ତାଙ୍କ କମ୍ପାନୀକୁ ଯାଇସାରିଥିବେ। ସେ ନିଜ ଘରୁ ଯିବା ଆସିବା କରି ହିଁ ଚାକିରି କରୁଥାନ୍ତି। ଯେତେବେଳେ ଦୀପକ ତାଙ୍କ ଘରୁ ଆସନ୍ତି, ସେ ସମୟରେ ତାଙ୍କ ଘରେ କେବଳ ତାଙ୍କ ଭାଉଜ ଆଉ ତାଙ୍କ ଭାଉଜଙ୍କର ଶାଶୁ ହିଁ ଥାଆନ୍ତି। ଦୀପକ କହିଛନ୍ତି କି ପ୍ରଥମେ ପ୍ରଥମେ ତାଙ୍କ ମନରେ ତାଙ୍କ ଭାଉଜଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ଯେଉଁ ପିଲାଟିକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ତାଙ୍କ ମାଆଙ୍କୁ ନେଇକି ତାଙ୍କ ମନରେ କୌଣସି ବି ଖରାପ ଉଦ୍ଦେଶ୍ୟ ନଥିଲା। ସେ ସମସ୍ତଙ୍କୁ ଯେମିତି ସମ୍ମାନ କରୁଥିଲେ, ସମସ୍ତଙ୍କୁ ନେଇକି ତାଙ୍କ ମନରେ ଯେମିତି ଭାବନା ଥିଲା, ସେ ପିଲାଟିର ମାଆଙ୍କୁ ନେଇକି ମଧ୍ୟ ତାଙ୍କ ମନରେ ସେମିତି ହିଁ ଭାବନା ଥିଲା। ଏହା ଛଡ଼ା ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। ଦୀପକ ଯେତେବେଳେ ତାଙ୍କ ଝିଅକୁ ସବୁଦିନ ଯାଇକି ଦିନକୁ 2 ଘଣ୍ଟା ଲେଖା ସକାଳେ ପଢ଼େଇ ଦେଇ ଆସୁଥିଲେ, ଏମିତି ସବୁଦିନ ଯିବା ଫଳରେ ସେ ଝିଅଟିର ମା ଦୀପକଙ୍କ ସହିତ କେବେ କେବେ ଆସିକି ଇଆଡ଼ୁ ସିଆଡ଼ୁ ଭଲ ମନ୍ଦ କଥା ହେଉଥିଲେ। ଯେହେତୁ ଦୀପକ ସବୁବେଳେ ତାଙ୍କ ଘରକୁ ଯାଉଥିଲେ, ତ ସବୁଦିନ ଯିବା ଭିତରେ ତାଙ୍କ ସହିତ କିଛି କିଛି ଭଲ ମନ୍ଦ କଥା ହେଉଥିଲେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଦୀପକ 9ଟା ସମୟରେ ନିଜ ଘରକୁ ସେ ପିଲାଟିକୁ ପାଠ ପଢ଼ାଇ ଫେରନ୍ତି। ଯେତେବେଳେ ସେ 9ଟାରେ ନିଜ ଘରକୁ ଫେରନ୍ତି, ସେ ସମୟରେ ସେ ପିଲାଟି ଗାଧେଇ ପାଧେଇ ସ୍କୁଲକୁ ଚାଲିଯାଏ ଆଉ 8ଟା ସମୟରେ ହିଁ ତାଙ୍କ ଭାଇ ତାଙ୍କ କମ୍ପାନୀକୁ ଚାଲି ଯାଇଥାନ୍ତି। ଆଉ ତାଙ୍କ ଭାଇଙ୍କ ମା, ସେ ତାଙ୍କର ବୟସ ହୋଇଯାଇଥିବା କାରଣରୁ ସେ କେବଳ ଗୋଟିଏ ଜାଗାରେ ହିଁ ବସି ରୁହନ୍ତି, ଖାଆନ୍ତି ପିଅନ୍ତି ଆଉ ଗୋଟିଏ ଜାଗାରେ ହିଁ ବସି ରୁହନ୍ତି। ବାରିପଟ ସାଇଡ଼ରେ ତାଙ୍କର ଗୋଟିଏ ଘର ଥାଏ, ସେ ସେଇ ଘରେ ହିଁ ସବୁବେଳେ ରୁହନ୍ତି। ଦୀପକ କହିଛନ୍ତି କି ଯେତେବେଳେ ସେ ସେଇ ଝିଅଟିକୁ ପାଠ ପଢ଼ାଇ ଘରକୁ ସବୁବେଳେ ଫେରୁଥାନ୍ତି, ସେ ସମୟରେ ତାଙ୍କ ସେ ଝିଅଟିର ମା ଦୀପକଙ୍କ ପାଖକୁ ଆସିକି ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ କଥା ହୁଅନ୍ତି। ଦୀପକ ମଧ୍ୟ ଯେହେତୁ ସେ କିଛି ପଚାରୁଛନ୍ତି, ତୁରନ୍ତ ସେ ତାଙ୍କ କଥାର ଉତ୍ତର ଦେଇ ନିଜ ଘରକୁ ନ ଫେରି ଆସି ସେ ମଧ୍ୟ ତାଙ୍କ ସହିତ ବସି ଟିକେ ଭଲ ମନ୍ଦ କଥା ହୋଇଯାଆନ୍ତି। ଏହାରି ଭିତରେ ଦୀପକ କହିଛନ୍ତି କି କିଛି ଦିନ ଯିବା ପରେ ସେ ପିଲାଟିର ମାଆଙ୍କ ସହିତ ଦୀପକଙ୍କର ବହୁତ ଭଲ ବନ୍ଧୁତା ହୋଇଯାଏ। ଯେହେତୁ ସେମାନେ ସବୁବେଳେ କିଛି କିଛି ସମୟ କଥା ହୁଅନ୍ତି, ତାଙ୍କ ଘରେ ସେ ଏମିତି ଆଉ କେହି ବି ନଥାନ୍ତି। ତେବେ ଏମିତି କିଛି ଦିନ ଯିବା ପରେ ଦୀପକଙ୍କ ମନରେ ମଧ୍ୟ ତାଙ୍କ ପ୍ରତି ଭଲ ପାଇବା ଆସିଯାଏ। ତେବେ ବନ୍ଧୁଗଣ, ଏଇଠି ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କି ଗୋଟେ ଯୌବନ ବୟସରେ ପାଦ ଦେଇଥିବା ପିଲା ଆଉ ଜଣେ ମହିଳା ଯଦି ପରସ୍ପର ମଧ୍ୟରେ ଏକୁଟିଆରେ କଥା ହୁଅନ୍ତି, କିଛି ଦିନ ଯିବା ପରେ ତାଙ୍କ ଭିତରେ ଭଲ ପାଇବା ଆସିଯାଏ। ତେଣିକି ସମ୍ପର୍କରେ ସେମାନେ କେହି ବି ହେଇଥାନ୍ତୁ ନା କାହିଁକି। ତେବେ ଦୀପକଙ୍କ ମନରେ ମଧ୍ୟ ତାଙ୍କ ପ୍ରତି ସେମିତି ହିଁ ଭଲ ପାଇବା ଆସିସାରିଥାଏ ବୋଲି ସେ କହିଛନ୍ତି। ସବୁଦିନ ସେମାନେ କଥା ହେବା ପରେ ତାଙ୍କ ମନରେ ତାଙ୍କୁ ନେଇକି ଭଲ ପାଇବା ଆସିଯାଇଥାଏ। ଆଉ ସେ ପିଲାଟିର ମା ମଧ୍ୟ ଦୀପକଙ୍କୁ ମନେ ମନେ ପସନ୍ଦ କରିବାକୁ ଲାଗିଥାନ୍ତି। ସେଥିପାଇଁ ତ ସେ ଦୀପକକୁ ପାଠ ପଢ଼ି ସାରିଲା ପରେ ଯେତେବେଳେ ଦୀପକ ନିଜ ଘରକୁ ଫେରନ୍ତି, ସେ ସମୟରେ ସେ ଦୀପକଙ୍କୁ ନିଜ ପାଖରେ ରଖାଇ ଦିଅନ୍ତି ଆଉ ତାଙ୍କ ସହିତ ସମୟ ଅତିବାହିତ କରି ତାଙ୍କ ସହିତ କଥା ହେବାକୁ ଲାଗନ୍ତି। ଆଉ ଦୀପକଙ୍କୁ ତାଙ୍କ ଭାଇଙ୍କ ବିଷୟରେ, ମାନେ ସେ ତାଙ୍କ ସ୍ୱାମୀଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କଥା ସବୁ କୁହନ୍ତି କି ସେ କେମିତି ତାଙ୍କୁ ସମୟ ଦେଉନାହାନ୍ତି, ତାଙ୍କୁ ଭଲ ପାଇବା ଦେଉନାହାନ୍ତି, ସବୁବେଳେ ତାଙ୍କୁ ଆସିକି ଚିଡ଼ି ଚିଡ଼ି ହେଉଛନ୍ତି, ରାଗରେ ସବୁବେଳେ ଗରଗର ହେଉଛନ୍ତି, ଏମିତି ସବୁ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି। ଯେହେତୁ ସେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଦୀପକଙ୍କୁ ସବୁବେଳେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି, ଆଉ ଦୀପକ ଆଉ ସେ ପିଲାଟିର ମା ମଧ୍ୟ ଦୁହେଁ ଦୁହେଁଙ୍କୁ ପସନ୍ଦ କରିବାକୁ ଲାଗିଥାନ୍ତି। ସେଥିପାଇଁ ଏକ ଦୁର୍ବଳ ମୁହୂର୍ତ୍ତରେ ଦୁହେଁ ଦୁହେଁଙ୍କ ସହିତ ଖରାପ କାମ କରିବାକୁ ଲାଗନ୍ତି। ଯେହେତୁ ଦୀପକଙ୍କୁ ତାଙ୍କ ଭାଇଙ୍କ ବିଷୟରେ ସେ ସବୁବେଳେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି, ଦୀପକ ତାଙ୍କ ମୁହଁରୁ ସବୁବେଳେ ଏସବୁ କଥା ଶୁଣି ତାଙ୍କ ଆଡ଼କୁ ଆହୁରି ଢଳିବାକୁ ଲାଗନ୍ତି। ଆଉ ଏମିତି ସବୁଦିନ ହେବା ପରେ ଗୋଟେ ଦିନ ସେମାନେ ଦୁହେଁ ଖରାପ କାମ ମଧ୍ୟ କରି ବସନ୍ତି। ଯେତେବେଳେ କି ତାଙ୍କ ଝିଅ ସ୍କୁଲ ଯାଇସାରିଥାଏ ଆଉ ତାଙ୍କ ଭାଇ କମ୍ପାନୀକୁ ଯାଇସାରିଥାନ୍ତି ଆଉ ତାଙ୍କ ମା ବାରିପଟ ଘରେ ଏକୁଟିଆ ବସିଥାନ୍ତି, ତାଙ୍କ ଘରେ ସେମିତି ଆଉ କେହି ବି ନଥାନ୍ତି। ତେବେ ଦୀପକ ସେ ଝିଅଟିର ମାଆଙ୍କ ସହିତ ଖରାପ କାମ କରିବାକୁ ଲାଗନ୍ତି। ପ୍ରଥମ ଦିନ ପରଠାରୁ ଦୀପକ କହିଛନ୍ତି କି ସବୁବେଳେ ସେ ତାଙ୍କ ଘରକୁ ଯେତେବେଳେ ବି ସେ ଝିଅଟିକୁ ପାଠ ପଢ଼ିବା ପାଇଁ ଯାଆନ୍ତି, ପାଠ ପଢ଼ି ସାରିଲା ପରେ ତାଙ୍କ ଭାଇ ତାଙ୍କ କମ୍ପାନୀକୁ ଚାଲିଯିବା ପରେ ଆଉ ସେ ଝିଅଟି ସ୍କୁଲ ଚାଲିଯିବା ପରେ ସେ ସବୁଦିନ ତାଙ୍କ ମାଆଙ୍କ ସହିତ ଏମିତିକା ଭୁଲ କାମ କରି ନିଜ ଘରକୁ ଫେରନ୍ତି। ସେମାନେ ଦୁହେଁ ଖରାପ କାମରେ ମସଗୁଲ ହୋଇଯାଇଥାନ୍ତି। ଦୀପକ ସେ ସମୟରେ କ'ଣ କରୁଛନ୍ତି ତାହା ପୂରାପୂରି ଭାବରେ ଭୁଲି ଯାଇଥାନ୍ତି। ସେ ନିଜେ କ'ଣ, ତାଙ୍କ ବାପା ମାଆଙ୍କର ସଂସ୍କାର କ'ଣ, ତାଙ୍କ ଜୀବନର ଲକ୍ଷ୍ୟ କ'ଣ, ଆଉ ସେ କାହା ସହ କ'ଣ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏସବୁ ଭୁଲି ଯାଇଥାନ୍ତି। ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ସେ ତାଙ୍କ ଭାଇଙ୍କୁ ଧୋକା ଦେଇ ସେ ପିଲାଟିର ମାଆଙ୍କ ସହିତ ଖରାପ କାମ କରିବାକୁ ଲାଗନ୍ତି। ଏବେ ଯେତେବେଳେ ଦୀପକ ସେ ପିଲାଟିର ମାଆଙ୍କ ସହିତ ଏତେ ଭଲ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ସିଏ ଏବେ ପାଠପଢ଼ାରେ ଏତେ ଆଉ ମନ ଦେଉନଥିଲେ। ତାଙ୍କ ମନ ଏବେ ସବୁବେଳେ ସେଇ ପିଲାଟିର ମାଆଙ୍କ ଆଡ଼କୁ ହିଁ ଯାଉଥିଲା। ସେ କେମିତି ତାଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବେ, ସବୁବେଳେ ସେଇଆ ହିଁ ଭାବୁଥିଲେ। ଆଉ ଘରକୁ ଆସିଗଲା ପରେ ତାଙ୍କ ସହିତ ଫୋନରେ ମଧ୍ୟ କଥା ହେଉଥିଲେ। ତେବେ ଏମିତି କିଛି ଦିନ ଯିବା ପରେ ଦୀପକ ଯେଉଁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲେ, ଯେଉଁ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ, ସେଇ ପରୀକ୍ଷାରେ ସେ ଫେଲ୍ ହୋଇଯାଆନ୍ତି। ଆଉ ଫେଲ୍ ହେବା ପରେ ହିଁ ସେ ନିଜର ଭୁଲକୁ ବୁଝିପାରନ୍ତି କି ସେ କେଉଁ ଭୁଲ କାମ କରି ନିଜ ଜୀବନକୁ ବର୍ବାଦ କରିଦେଲେ। ସେ ବହୁଦିନ ପୂର୍ବରୁ ଯେଉଁ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ, ଏବେ ସେଇ ଚାକିରିକୁ ସେ ନିଜ ହାତରୁ ଖସେଇ ଦେଲେ କେବଳ ନିଜର ଏଇ ଘୃଣ୍ୟ କାମ ପାଇଁ। ତେବେ ସେଇ ଦିନଠାରୁ ସେ ପଶ୍ଚାତାପ କରିବାକୁ ଲାଗିଲେ ଆଉ ସବୁ ମୁହୂର୍ତ୍ତରେ ନିଜ ନିଜକୁ ଘୃଣା କରିବାକୁ ଲାଗିଲେ କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, କେମିତି ସେ ନିଜ ବାପାଙ୍କ କଥାକୁ ଭୁଲିଗଲେ। ଏହାପରେ ଦୀପକ ଆଉ ଚାକିରି ତ କରିପାରନ୍ତିନି।
ସେ କିଛି ପିଲାଙ୍କୁ ତାଙ୍କ ଗାଁରେ ଏବେ ଟିଉସନ୍ କରୁଛନ୍ତି। ଆଉ ସବୁ ସମୟରେ ଏହା ଭାବୁଛନ୍ତି କି ସେ ତାଙ୍କର ଏଇ ଘୃଣ୍ୟ କାମ ପାଇଁ ନିଜ ଜୀବନକୁ ସେ ମାଟି କରିଦେଇଛନ୍ତି। ସେଥିପାଇଁ ସେ ଏ କାହାଣୀ ସମସ୍ତଙ୍କୁ ଶୁଣାଇ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଯୁବପିଢ଼ିମାନେ ନିଜ ଯୌବନର ଉନ୍ମାଦନାରେ ଆସି କୌଣସି ଝିଅ ବୋହୂଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତାଙ୍କ ସହିତ ଖରାପ କାମ କରିବା ପାଇଁ ମନ ବଳାଉଛନ୍ତି, ତେବେ ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ନିଜ ଚାକିରି କ୍ଷେତ୍ରରେ ଫୋକସ୍ କରନ୍ତୁ, ନିଜ ପରିବାରକୁ କେଉଁ ପଟେ ଭଲରେ ଚଳେଇବେ ତା ଉପରେ ଫୋକସ୍ କରନ୍ତୁ, ଆଉ ଏସବୁ ପାପ ସମ୍ପର୍କ ଠାରୁ ଦୂରରେ ରୁହନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ନିଜ ଜୀବନକୁ କେମିତି ବର୍ବାଦ କରିଦେଇଥାଏ, ତାହା ଆପଣମାନେ ତ ଏଇ କାହାଣୀ ମାଧ୍ୟମରେ ଜାଣିସାରିବେଣି। ତେବେ ବନ୍ଧୁଗଣ, ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ଦୀପକଙ୍କର ଥିଲା, ତାଙ୍କ ଭାଇଙ୍କର ଥିଲା, ନା ସେ ପିଲାଟିର ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଗୁଡ୍ଡୁ, ଯିଏକି କନ୍ଧମାଳ ବାସିନ୍ଦା। ଗୁଡ୍ଡୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ ନିଜ ବାପା ମାଆଙ୍କ ସଂସ୍କାରକୁ ଭୁଲି ତାଙ୍କ ଘର ମାଲିକକୁ ଧୋକା ଦେଇ ତାଙ୍କ ଝିଅ ସହିତ ସେ କେମିତି ଖରାପ କାମ କରି ବସିଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ଭୁଲ ପାଇଁ ଅନୁତାପ କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସିଏ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ଅନ୍ୟ କାହା ଝିଅ ବୋହୂଙ୍କ ଆଡ଼କୁ ଖରାପ ଦୃଷ୍ଟି ପକାଉଛନ୍ତି, କାହା ସହିତ ଖରାପ କାମ କରିବା ପାଇଁ ମନ ବଳାଉଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଗୁଡୁ ଆମକୁ ପଠାଇଛନ୍ତି। ଗୁଡୁ କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 3 ବର୍ଷ ତଳର। ଗୁଡୁଙ୍କ ଘର କନ୍ଧମାଳର ଏକ ଛୋଟ ଗାଁରେ। ତାଙ୍କ ପରିବାରରେ ସେମିତି ଆଉ କେହି ବି ନଥାନ୍ତି, କେବଳ ଗୁଡୁ ଆଉ ତାଙ୍କ ବାପା ମା। ଗୁଡୁଙ୍କ ବାପା ଗୋଟେ ସାଇକେଲ ଦୋକାନ ଦେଇଥାନ୍ତି ତାଙ୍କ ଗାଁ ପାଖ ମାର୍କେଟରେ, ଆଉ ସେଇ ସାଇକେଲ ଦୋକାନରେ ତାଙ୍କର ଯାହା ବି ରୋଜଗାର ହୁଏ, ସେଇ ପଇସାରେ ତାଙ୍କ ଘର ଚଳେ। ତାଙ୍କର ବିଶେଷ ଜମିବାଡ଼ି ମଧ୍ୟ ନଥାଏ, ବହୁତ କମ୍ ଜମିବାଡ଼ି ଥାଏ ଆଉ ବହୁତ କମ୍ ସେଥିରୁ ଧାନ ଫସଲ ଆସୁଥାଏ। ତାଙ୍କର କେବଳ ଧାନ ଚାଷ ହିଁ ହେଉଥାଏ ଆଉ ମୁଗ ବିରି, ତ ସେଟା ବହୁତ କମ୍ ହିଁ ଆସୁଥାଏ। ତେବେ ତାଙ୍କର ବହୁତ ଗରିବ ଶ୍ରେଣୀର ଘର ଥାନ୍ତି ବୋଲି ଗୁଡୁ କହିଛନ୍ତି। ଆଉ ତାଙ୍କର ଯାହା ବି ରୋଜଗାର ହୁଏ, ସେ ବହୁତ କଷ୍ଟମଷ୍ଟେ ହିଁ ଚଳିଥାନ୍ତି। ଗୁଡୁ କହିଛନ୍ତି କି ଛୋଟବେଳରୁ ଯେହେତୁ ସେ ଗରିବ କ'ଣ ଜାଣିଥିଲେ, ଅଭାବ ଅସୁବିଧା କ'ଣ ଜାଣିଥିଲେ, ସେଥିପାଇଁ ତାଙ୍କ ବାପା ତାଙ୍କୁ ସବୁବେଳେ ଏହା କହୁଥିଲେ କି ଗୁଡୁ, ତୁ ଯେମିତି ମନ ଦେଇକି ଭଲ ପାଠ ପଢ଼, ଯାହାଫଳରେ କି ତୁ ଏ ଗରିବ ଲାଇଫରୁ ବାହାରି ଭଲ ଜୀବନ ଜିଇଁପାରିବୁ, ଗୋଟେ ଭଲ ଚାକିରିଟିଏ କରିବୁ, ଯାହାଫଳରେ କି ତୋର ଜୀବନ ବଦଳିଯିବ। ତୁ ଆମ ଭଳି ଏମିତି ଜୀବନ ଯେମିତି ନ ଜିଇଁବୁ, ସେଥିପାଇଁ ତୁ ମନ ଦେଇକି ଭଲରେ ପାଠ ପଢ଼। ତେବେ ଗୁଡୁ ମଧ୍ୟ ତାଙ୍କ ବାପାଙ୍କ କଥାରେ ଏକମତ ଥିଲେ ଆଉ ତାଙ୍କ ବାପାଙ୍କ କଥାକୁ ବହୁତ ସମ୍ମାନ କରୁଥିଲେ। ତାଙ୍କ ଗାଁ ପାଖ ସ୍କୁଲରେ ସେ ଦଶମ ପାଠ ଶେଷ କରିବା ପରେ +2 ମଧ୍ୟ ତାଙ୍କ ଗାଁ ପାଖ କଲେଜରେ ହିଁ ପଢ଼ିଥିଲେ। ତ ତାଙ୍କର ସେ ସମୟରେ ଭଲ ନମ୍ବର ରଖି ସେ ପାସ୍ କରୁଥିଲେ, କାହିଁକିନା ସେ ସମୟରେ ସେ ବହୁତ ଭଲ ମନ ଦେଇକି ପାଠ ପଢ଼ୁଥିଲେ। ତେବେ +2 ସରିବା ପରେ ତାଙ୍କର ଇଞ୍ଜିନିୟରିଂ କରିବା ପାଇଁ ସେ ଦୂର ସହରକୁ ଚାଲି ଯାଇଥିଲେ। ତାଙ୍କ ଘର ପାଖରୁ ସେ ପାଖାପାଖି 30ରୁ 40 କିଲୋମିଟର ଦୂର ଗୋଟେ ଜାଗାରେ ଗୋଟେ ଇଞ୍ଜିନିୟରିଂ କଲେଜରେ ସେ ଆଡ଼ମିସନ୍ କରିଥିଲେ। ଯେହେତୁ ଏତେ ବାଟ ସବୁବେଳେ ତ ଯିବା ଆସିବା କରିକି ପାଠ ପଢ଼ିପାରିବେନି, ସେଥିପାଇଁ ସେ ସେଠାରେ ଗୋଟେ ଘର ଭଡ଼ା ନେଇ ରହିଥିଲେ। ପ୍ରଥମେ ତ ସେ ସାଙ୍ଗମାନଙ୍କ ସହିତ ମେସ୍ରେ ରହିଥିଲେ, କିନ୍ତୁ ଏହାପରେ ତାଙ୍କ ବାପା ଯେତେବେଳେ ଅସୁବିଧା କ'ଣ ଜାଣିଲେ, ମେସ୍ରେ ରହିଲେ ଅସୁବିଧା କ'ଣ ଜାଣିଲେ, ଗୁଡୁଙ୍କୁ ଏହା କହିଥିଲେ କି ମୁଁ ତ ଯାହା ବି ରୋଜଗାର କରୁଛି ସେଥିରେ ଆମ ଘର ଚଳେଇବା ବହୁତ କଷ୍ଟ, କିନ୍ତୁ ଯାହା ବି ହଉ ମୁଁ ତୋତେ ପଇସା ଦେଉଛି, ତୁ ଗୋଟେ ଘର ଭଡ଼ା ନେଇକି ସେଠାରେ ରହ ଆଉ ସାଙ୍ଗମାନଙ୍କ ଠାରୁ ଦୂରେଇ ଯା। ଯଦି ତୁ ସାଙ୍ଗମାନଙ୍କ ସହିତ ରହିବୁ ତେବେ ପାଠ ପଢ଼ିପାରିବୁନି, ସାଙ୍ଗମାନେ ତୋତେ ବର୍ବାଦ କରିଦେବେ, ତୋତେ ଖରାପ କରିଦେବେ। ସେମାନଙ୍କର କ'ଣ ଅଛି, ସେମାନେ ତ ଧନୀ ଘରର ଛୁଆ, ଆଜି ଯଦି ଚାକିରି ନ ପାଇବେ ବି ତାଙ୍କର କୌଣସି ଚିନ୍ତା ନାହିଁ, କିନ୍ତୁ ତୋର ତ ମୂଳ ଉଦ୍ଦେଶ୍ୟ ତ ଚାକିରି ନା, ସେଥିପାଇଁ ତୁ ସେମାନଙ୍କ ଠାରୁ ଟିକେ ଦୂରେଇ ଯା, ଗୋଟେ ଘର ଭଡ଼ା ନେ, ଏକୁଟିଆ ରହ, ଆଉ ଯାହା ବି ପଇସା ଖର୍ଚ୍ଚ ହେବ ସେଥିପାଇଁ ମୁଁ ତୋତେ ସବୁ ପଇସା ଦେବି, ତୁ ପଇସା ଉପରେ ଜମା ବି ଚିନ୍ତା କରନି। ଗୁଡୁଙ୍କ ବାପା କଷ୍ଟେ ମଷ୍ଟେ କରି ଗୁଡୁଙ୍କୁ ପଇସା ଦିଅନ୍ତି ବୋଲି ଗୁଡୁ କହିଛନ୍ତି। ଏହାପରେ ଗୁଡୁ ଗୋଟେ ଘର ଠିକ୍ କରନ୍ତି ଆଉ ସେଠାରେ ରହି ନିଜ କଲେଜକୁ ଯିବା ଆସିବା କରିବାକୁ ଲାଗନ୍ତି। ଗୁଡୁ ଯେଉଁ ଘର ବୁଝିଥିଲେ ସେଠାରେ ରହି କଲେଜ ଯିବା ଆସିବା କରୁଥିଲେ, ସେ ଘରଟି ଯେଉଁ କଲେଜରେ ସେ ପାଠ ପଢ଼ୁଥିଲେ ସେଇ କଲେଜଠୁ ପାଖାପାଖି 7 କିଲୋମିଟର ଦୂରରେ ସେ ଘରଟି ଥିଲା। ଗୁଡୁ ଗୋଟେ ସାଇକେଲ ତାଙ୍କ ଘରୁ ନେଇଯାଇଥିଲେ ଆଉ ସେଠୁ ସେ ସାଇକେଲରେ ହିଁ ନିଜ କଲେଜକୁ ଯିବା ଆସିବା କରୁଥିଲେ। ଯେହେତୁ ଟିକେ ଭିତରେ ତାଙ୍କ ଯେଉଁ ଘରଟି ରହୁଥିଲେ ଯେହେତୁ ଟିକେ ଭିତରେ ଥିଲା, ଟିକେ ମଫସଲ ଏରିଆ ଭଳି ଥିଲା, ସେଥିପାଇଁ ତାଙ୍କର ଭଡ଼ା ଟିକେ କମ୍ ପଡ଼ୁଥିଲା। ସେଥିପାଇଁ ସେ ବହୁତ ଖୋଜି ଖୋଜି ସେଇ ଘରଟି ହିଁ ଖୋଜିଥିଲେ। ତେବେ ସେ ଘରଟିରେ କେବଳ ତାଙ୍କ ମାଲିକ, ଘରର ମାଲିକ ତଳ ଘରେ ରହୁଥିଲେ ଆଉ ଉପରେ ଗୋଟିଏ ସିଙ୍ଗଲ ରୁମ୍ ଥିଲା।
ଆଉ ସେଇ ସିଙ୍ଗଲ ରୁମ୍ଟି ଗୁଡୁଙ୍କୁ ଭଡ଼ାରେ ଦିଆଯାଇଥିଲା। ସେ ମାଲିକଙ୍କ ପରିବାର କହିବାକୁ ଗଲେ ସେ ମାଲିକ, ମାଲିକାଣୀ ଆଉ ତାଙ୍କର ଗୋଟେ ଝିଅ, ଯିଏକି ଗୁଡୁଙ୍କ ବୟସର ହିଁ। ସେ ସେ ସମୟରେ ଇଞ୍ଜିନିୟରିଂ ପାଠ ପଢ଼ୁଥାନ୍ତି, ପ୍ରାଇଭେଟ୍ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ୁଥାନ୍ତି। ସେ କେବେ କେବେ କଲେଜକୁ ଯାଆନ୍ତି ଆଉ କେବେ କେବେ ଯାଆନ୍ତିନି। ପ୍ରାୟ ସମୟ ସେ ଘରେ ରୁହନ୍ତି ବୋଲି ଗୁଡୁ କହିଛନ୍ତି। ଆଉ ତାଙ୍କ ମାଲିକ ମାଲିକାଣୀଙ୍କର ସେ ସମୟରେ ବୟସ ମଧ୍ୟ ହୋଇଯାଇଥାଏ। ତାଙ୍କ ମାଲିକ ସେ ସମୟରେ ପେନସନ୍ ପାଉଥାନ୍ତି। ସେ ପୂର୍ବରୁ ଗୋଟେ ଚାକିରି କରିଥିବାରୁ ସେଥିରେ ପେନସନ୍ ପାଉଥାନ୍ତି ଆଉ ସେଇ ପଇସାରେ ତାଙ୍କ ଘର ଚଳୁଥାଏ। ତେବେ ତାଙ୍କର କୌଣସି ପୁଅ ନଥାଏ। ସେ ମାଲିକଙ୍କର କେବଳ ଗୋଟିଏ ଝିଅ ଥାଏ ଆଉ ତାଙ୍କର କୌଣସି ପୁଅ ନଥାଏ। ତାଙ୍କର ଜମିବାଡ଼ି ମଧ୍ୟ ସେମିତି କିଛି ଥାଏ, ଯାହାଫଳରେ ସେଠାରୁ ମଧ୍ୟ ବର୍ଷକୁ ବର୍ଷ କିଛି ପଇସା ଆସୁଥାଏ। ତେବେ ପ୍ରଥମେ ପ୍ରଥମେ ଗୁଡୁ କହିଛନ୍ତି କି ତାଙ୍କ ଘର ପରିବାର ଉପରେ ଗୁଡୁଙ୍କର କୌଣସି ବି ନଜର ନଥିଲା। ଗୁଡୁ କେବଳ ତାଙ୍କ ପାଠପଢ଼ା ଉପରେ ହିଁ ଫୋକସ୍ କରୁଥିଲେ। ନାହିଁ ସେ ତାଙ୍କ ଘର ପରିବାର ଉପରେ ଫୋକସ୍ କରୁଥିଲେ ଆଉ ନାହିଁ ତାଙ୍କ ମାଲିକାଣୀଙ୍କ ଝିଅଙ୍କ ଉପରେ ନଜର ପକାଉଥିଲେ। ସେ ଏହା କହିଛନ୍ତି କି ସେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତଥାପି ବି ଗୁଡୁ ତାଙ୍କ ନଜର, ଖରାପ ନଜର ତାଙ୍କ ଉପରେ କେବେ ବି ପକାଇ ନାହାନ୍ତି। ସେ ସବୁବେଳେ ହିଁ ଛୋଟବେଳରୁ ଆରମ୍ଭ କରି ଯେମିତି ପାଠପଢ଼ା ଉପରେ ଫୋକସ୍ କରୁଥିଲେ ଭଲ ଚାକିରିଟିଏ କରିବା ପାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନ ସେମିତି ହିଁ ଲାଗି ରହିଥିଲା। ୟା ଛଡ଼ା ତାଙ୍କ ମନରେ ଆଉ କୌଣସି ବି ଖରାପ ଉଦ୍ଦେଶ୍ୟ, କୌଣସି ବି ଖରାପ ଚିନ୍ତାଧାରା ତାଙ୍କ ମନରେ ଆଦୌ ନଥିଲା। ଗୁଡୁ ସେଠାରେ ଗୋଟେ ବର୍ଷ ରହିବା ପରେ ତାଙ୍କ ଘର ମାଲିକାଣୀ ଆଉ ମାଲିକ ଗୁଡୁଙ୍କୁ ବହୁତ ଭଲ ପାଇଯାଆନ୍ତି, କାହିଁକିନା ଗୁଡୁଙ୍କର ଯେଉଁ ସଚ୍ଚୋଟ ବ୍ୟବହାର, ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳଣି ସେମାନଙ୍କୁ ବହୁତ ପସନ୍ଦ ଆସେ ଆଉ ସେ ଗୁଡୁଙ୍କୁ ବହୁତ ପସନ୍ଦ କରିବାକୁ ଲାଗନ୍ତି। ଏମିତି କେବେ କେବେ ଗୁଡୁଙ୍କୁ ସେ ନିଜ ଘରକୁ ମଧ୍ୟ ଖାଇବାକୁ ଡକାଇ ଦିଅନ୍ତି। ଯେତେବେଳେ ତାଙ୍କ ଘରେ କୌଣସି ସେଲିବ୍ରେସନ୍ ହେଉଥାଏ, ମନେ କରନ୍ତୁ ତାଙ୍କ ଘର ମାଲିକାଣୀଙ୍କ ଜନ୍ମଦିନ ହେଉ କିମ୍ବା ତାଙ୍କ ମାଲିକଙ୍କ ଝିଅର ଜନ୍ମଦିନ ହେଉ କିମ୍ବା ସେ ମାଲିକଙ୍କର ମଧ୍ୟ ଜନ୍ମଦିନ ହେଉ କିମ୍ବା ଘରେ ଯାହା ବି ସେଲିବ୍ରେସନ୍ ତାଙ୍କର ହୁଏ, ସେ କେବେ କେବେ ଗୁଡୁଙ୍କୁ ତାଙ୍କ ଘରକୁ ମଧ୍ୟ ଡକାଇ ଦିଅନ୍ତି ଆଉ ସେଠାରେ ତାଙ୍କୁ ଖାଇବା ପାଇଁ ମଧ୍ୟ କୁହନ୍ତି। କାହିଁକିନା ଗୁଡୁ ତ ନିଜ ରୋଷେଇ କରିକି ହିଁ ନିଜ ହାତରେ ଖାଉଥାନ୍ତି, ସେଥିପାଇଁ ସେ କେବେ କେବେ ତାଙ୍କ ଘରକୁ ଡକାଇ ଦିଅନ୍ତି ବୋଲି ଗୁଡୁ କହିଛନ୍ତି। ଏମିତି କିଛି ଦିନ ଯିବା ପରେ ଯେତେବେଳେ କି ଗୁଡୁଙ୍କ ଘର ମାଲିକ ଆଉ ତାଙ୍କ ମାଲିକାଣୀ ଗୁଡୁଙ୍କୁ ବହୁତ ପସନ୍ଦ କରିବାକୁ ଲାଗିଥିଲେ, ବହୁତ ଭରସା କରୁଥିଲେ, ସେମାନେ କିଛି ଦିନ ଯିବା ପରେ ଗୁଡୁଙ୍କର ସେଠାରେ ପାଖାପାଖି 1.5 ବର୍ଷ ରହିବା ପରେ ସେମାନେ ବାହାରକୁ ଯିବା ପାଇଁ ପ୍ଲାନ୍ ବନାନ୍ତି। ତାଙ୍କର ବାହାରେ ପାଖାପାଖି 1ରୁ 1.5 ମାସ ହିଁ ତାଙ୍କର ବାହାରେ ବିତେଇବାର ଥାଏ। ସେମାନେ କୁଆଡ଼େ ଗୋଟେ ବୁଲାବୁଲି କରିବା ପାଇଁ ଯାଉଥିଲେ କି କେଉଁ କାମ ପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ଗୁଡୁଙ୍କୁ ଠିକ୍ରେ ଜଣା ନାହିଁ। ତେବେ ସେ ସମୟରେ ତାଙ୍କ ଝିଅଙ୍କର ଏକ୍ଜାମ୍ ଥିବାରୁ ସେ ଯାଇପାରନ୍ତି ନାହିଁ। କେବଳ ସେ ମାଲିକ ଆଉ ମାଲିକାଣୀ ହିଁ ଦୁହେଁ ବାହାରକୁ ଚାଲିଯାଆନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ତାଙ୍କର କୌଣସି ପୁଅ ମଧ୍ୟ ନଥାଏ, କେବଳ ତାଙ୍କର ଗୋଟିଏ ହିଁ ଝିଅ ଥାଏ, ଯିଏକି ଗୁଡୁଙ୍କ ବୟସର ହିଁ ଥାଏ। ତ ସେ ମାଲିକ ଆସିକି ଗୁଡୁଙ୍କୁ ଏହା କୁହନ୍ତି କି ଆମ ଘରେ ଝିଅଟି ଏକୁଟିଆ ରହୁଛି, ଆମେ କିଛି ଦିନ ପାଇଁ ବାହାରକୁ ଯାଉଛୁ, ସେଥିପାଇଁ ତୁ ଟିକେ ତାଙ୍କର ଧ୍ୟାନ ରଖୁଥିବୁ। ଯେତେବେଳେ ତାଙ୍କର କୌଣସି ବାହାର ଜିନିଷ ଆସିବାର ହେବ ତୁ ଟିକେ ଆଣି ଦେଉଥିବୁ, କାହିଁକିନା ମୁଁ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ତାକୁ କୁଆଡ଼େ ମାର୍କେଟକୁ ଛାଡ଼ି ନାହିଁ। ସେ କେବଳ କଲେଜ ଯାଏ ଆଉ କଲେଜରୁ ଘରକୁ ଆସେ। ଗୁଡୁ ମଧ୍ୟ ତାଙ୍କ ମାଲିକଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ କଥାରେ ରାଜି ହୋଇଯାଆନ୍ତି କି ଠିକ୍ ଅଛି ଆଜ୍ଞା, ଆପଣ ଯାଆନ୍ତୁ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେ ମୋତେ ଯାହା ବି କହିବେ ଜିନିଷ ବାହାରୁ ଆଣିବା ପାଇଁ ମୁଁ ତାହା ଆଣିଦେବି। ଏହାପରେ ତାଙ୍କ ମାଲିକ ଆଉ ମାଲିକାଣୀ ବାହାରକୁ ଚାଲିଯାଆନ୍ତି। ସିଏ ଏବେ ପାଖାପାଖି 1.5 ମାସ ପରେ ହିଁ ଘରକୁ ଆସିବାର ଥାଏ। ଏବେ ତାଙ୍କ ଘରେ ଉପର ଘରେ କେବଳ ଗୁଡୁ ଆଉ ତାଙ୍କ ତଳ ଘରେ କେବଳ ତାଙ୍କ ମାଲିକଙ୍କ ଝିଅ ହିଁ ରହୁଥାନ୍ତି। ଗୁଡୁ ଏହା ପରଠୁ କହିଛନ୍ତି କି ସେ ତାଙ୍କ ମାଲିକଙ୍କ ଝିଅଙ୍କ ସହିତ କଥା ହେବାକୁ ଲାଗନ୍ତି ଆଉ ତାଙ୍କର ଯାହା ବି ବାହାରୁ ଜିନିଷ ଆସିବାର ଥାଏ ଗୁଡୁ ତାହା ଯାଇକି ଆଣିଦିଅନ୍ତି। ଗୁଡୁ ଏହାରି ଭିତରେ ତାଙ୍କ ମାଲିକଙ୍କ ଝିଅଙ୍କ ସହିତ ଅଧିକରୁ ଅଧିକ ମିଶିବାକୁ ଲାଗନ୍ତି ଆଉ ତାଙ୍କ ମାଲିକଙ୍କ ଝିଅ ମଧ୍ୟ ଗୁଡୁଙ୍କ ସହିତ ହସି ହସି କଥା ହୁଅନ୍ତି ଆଉ ତାଙ୍କ ସହିତ ଅଧିକରୁ ଅଧିକ ମିଶିବାକୁ ସେ ମଧ୍ୟ ଲାଗିଥାନ୍ତି। ତେବେ ଏହାରି ଭିତରେ ଗୁଡୁ କହିଛନ୍ତି କି ଯେହେତୁ ସେ ଗୋଟେ ଝିଅଙ୍କ ପାଖରେ ରହୁଥିଲେ, ତାଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରୁଥିଲେ, ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ, ଏହାରି ଭିତରେ ସେ ସେ ଝିଅଟିକୁ ପସନ୍ଦ କରିବାକୁ ଲାଗନ୍ତି ଆଉ ସେ ଝିଅଟି ମଧ୍ୟ ଗୁଡୁଙ୍କୁ ମନେ ମନେ ପସନ୍ଦ କରିଥାନ୍ତି। କାହିଁକିନା ଗୁଡୁ ଗୋଟେ ଦିନ ତାଙ୍କ ମନର କଥା ସେ ଝିଅଟିକୁ କହିଦେଇଥାନ୍ତି ଆଉ ସେ ଝିଅଟି ମଧ୍ୟ ଗୁଡୁଙ୍କ କଥାରେ ରାଜି ହୋଇଯାଆନ୍ତି। କିନ୍ତୁ ଗୁଡୁଙ୍କର ଏହା ସମସ୍ୟା ଥିଲା କି ତାଙ୍କର ନା ତ ଚାକିରି ଥିଲା ଆଉ ନାହିଁ ତାଙ୍କର ଭଲ ଘର, ଯାହାଫଳରେ କି ସେ ସେଇ ଝିଅଟିକୁ ବିବାହ କରିପାରିବେ। ଯେତେବେଳେ ଏହା ସେ ଝିଅଟିକୁ ସେ କହିଥିଲେ, ସେ ଝିଅଟି ଗୁଡୁଙ୍କ କଥାରେ କୌଣସି ଉତ୍ତର ଦେଇନଥିଲେ। ତେବେ ଏମିତି ସେମାନଙ୍କର ଦିନ ପରେ ଦିନ ବିତି ଚାଲେ। ସେ ଦୁହେଁ ଦୁହେଁଙ୍କୁ ଯେହେତୁ ପସନ୍ଦ କରିବାକୁ ଲାଗିଥିଲେ, ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ, ତେବେ ସେମାନେ ଦୁହେଁ ଖରାପ କାମ ମଧ୍ୟ କରିବାକୁ ଲାଗନ୍ତି। ଏବେ ସେମାନେ ଗୁଡୁ ଉପର ଘରେ ରହୁନଥିଲେ ଆଉ ତାଙ୍କ ମାଲିକଙ୍କ ଝିଅ ତଳେ ଏକୁଟିଆ ରହୁନଥିଲେ। ଗୁଡୁଙ୍କୁ ଏବେ ସେ ନିଜ ରୁମ୍କୁ ଡକେଇ ଏବେ ସେମାନେ ସ୍ୱାମୀ ସ୍ତ୍ରୀ ପରି ଘରେ ରହିବାକୁ ଲାଗିଥିଲେ। ଯେପର୍ଯ୍ୟନ୍ତ କି ଗୁଡୁଙ୍କ ମାଲିକ ଆଉ ମାଲିକାଣୀ ଘରକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଗୁଡୁ ତାଙ୍କ ମାଲିକଙ୍କ ଝିଅଙ୍କ ସହିତ ଖରାପ କାମ କରି ତାଙ୍କ ସହିତ ମାନେ ସ୍ୱାମୀ ସ୍ତ୍ରୀ ପରି ସେମାନେ ଦୁହେଁ ଗୋଟିଏ ଘରେ ରହିବାକୁ ଲାଗିଥିଲେ। କେବେ କେବେ ସେମାନେ ବାହାରକୁ ବୁଲିବା ପାଇଁ ମଧ୍ୟ ଚାଲି ଯାଉଥିଲେ ଆଉ ରାତି ସମୟରେ ସେମାନେ ଏକାଠି ହିଁ ଗୋଟିଏ ଘରେ ଗୋଟିଏ ରୁମ୍ରେ ଶୋଉଥିଲେ। ତେବେ ଗୁଡୁ କହିଛନ୍ତି କି କିଛି ଦିନ ତାଙ୍କର ଏମିତି ବିତି ଚାଲେ ଆଉ ତାଙ୍କ ମାଲିକ ମାଲିକାଣୀ ଗୋଟେ ଦିନ ସଡନ୍ ଆସି ସକାଳେ ତାଙ୍କ ଘରେ ପହଞ୍ଚି ଯାଆନ୍ତି। ସେ ତାଙ୍କ ଝିଅଙ୍କୁ ଫୋନ୍ ହିଁ କରିନଥାନ୍ତି କି ଆମେ ଯାଉଛୁ ବୋଲି, ସେ ସଡନ୍ ଆସି ତାଙ୍କ ଘରେ ପହଞ୍ଚି ଯାଆନ୍ତି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଗୁଡୁ ତାଙ୍କ ମାଲିକଙ୍କ ଝିଅଙ୍କ ସହିତ ଏବେ ସ୍ୱାମୀ ସ୍ତ୍ରୀ ପରି ସେମାନେ ଗୋଟିଏ ଘରେ ରହୁଥିଲେ। ତ ଯେତେବେଳେ ତାଙ୍କ ମାଲିକ ମାଲିକାଣୀ ଘରକୁ ଆସନ୍ତି, ସେ ସମୟରେ ଗୁଡୁ ତାଙ୍କରି ଘରେ ହିଁ ଥାଆନ୍ତି। ଯେତେବେଳେ ସେମାନେ ଏହା ଦେଖିଦିଅନ୍ତି କି ସେମାନେ ଦୁହେଁ ଗୋଟିଏ ଘରେ ରହୁଛନ୍ତି, ତ ତାଙ୍କର ବୁଝିବା ଏହା ବାକି ନଥାଏ କି ତାଙ୍କ ଭିତରେ ଏବେ କ'ଣ ଚାଲିଛି। ଏହା ପରଠୁ ଗୁଡୁ କହିଛନ୍ତି କି ତାଙ୍କ ଘର ମାଲିକ ଗୁଡୁଙ୍କ ବାପା ମାଆଙ୍କୁ ଫୋନ୍ ଲଗାନ୍ତି ଆଉ ଗୁଡୁଙ୍କୁ ମଧ୍ୟ ବହୁତ ମାଡ଼ ମାରନ୍ତି। ଯେତେବେଳେ ଗୁଡୁଙ୍କ ବାପା ମା ସେଠାକୁ ଆସନ୍ତି, ତାଙ୍କର କେଳେଙ୍କାରୀ ବିଷୟରେ ସବୁ ଜାଣନ୍ତି, ସେ ସମୟରେ ଗୁଡୁଙ୍କ ବାପା ଗୁଡୁଙ୍କୁ ଧିକ୍କାର କରି ସେଠାରେ ଚାଲିଯାଆନ୍ତି। ସେ ଏହା କୁହନ୍ତି କି ଏମିତିକା କୁଳାଙ୍ଗାର ପୁଅ ମୋର କେବେ ବି ହେଇପାରିବ ନାହିଁ। ମୁଁ ଆଜିଠୁ ଭୁଲିଗଲି କି ମୋର କୌଣସି ପୁଅ ଥିଲେ ବୋଲି। ମୁଁ ଆଜିଠୁ ଏହା ଭୁଲିଗଲି କି ଗୁଡୁ ମୋ ପୁଅ ବୋଲି। ଏମିତି ଧିକ୍କାର କରି ଗୁଡୁଙ୍କ ବାପା ମା ଗୁଡୁଙ୍କୁ ଚାଲିଗଲେ ଆଉ ଏହା କହିଲେ କି ଆମେ ଏଥର ନିଜ ଭାଗ୍ୟକୁ ନେଇକି ରହିବୁ। ମୁଁ କେତେ ଆଶା କରିଥିଲି କି ଏ ପିଲାକୁ ଚାକିରି କରାଇବି ଆଉ ଭଲ ମଣିଷଟିଏ ଗଢ଼ିପାରିବି, କିନ୍ତୁ ଇଏ ଯେ ଏଠି ଆସି କ'ଣ କରୁଛି, ତାହା ତାର ଭାଗ୍ୟ କେତେ ଉଜ୍ଜଳ ହେଉଛି ତାହା ମୋତେ ଜଳ ଜଳ କରି ଦେଖାଯାଉଛି। ତେବେ ଏମିତି ଧିକ୍କାର କରି ଗୁଡୁଙ୍କୁ ସେ ତାଙ୍କ ବାଟରେ ଚାଲିଗଲେ। ଆଉ ସେ ମାଲିକ ମଧ୍ୟ ଗୁଡୁଙ୍କୁ ବହୁତ ମାଡ଼ ମାରିଲେ। ଆଉ ଯେହେତୁ ସେ ତାଙ୍କ ଝିଅଙ୍କ ସହିତ ଏବେ ସମ୍ପର୍କରେ ରହିଯାଇଥିଲେ, ତେବେ ସେ ମାଲିକ ଆଉ ତାଙ୍କ ମାଲିକାଣୀ ଦୁହେଁ ଗୁଡୁଙ୍କୁ ତାଙ୍କ ଝିଅଙ୍କ ସହିତ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଯାଇଥିଲେ। ଯେହେତୁ ଗୁଡୁଙ୍କର ବାପା ମା ଏବେ ଗୁଡୁଙ୍କୁ ଧିକ୍କାର କରିସାରିଛନ୍ତି, ଗୁଡୁଙ୍କର ଏବେ ରହିବାକୁ କୌଣସି ଜାଗା ନାହିଁ, ସେଥିପାଇଁ ଗୁଡୁଙ୍କୁ ଏବେ ତାଙ୍କ ଘରେ ହିଁ ଘର ଜ୍ୱାଇଁ ଭଳି ରଖିବାକୁ ଲାଗିଲେ ଆଉ ଗୁଡୁଙ୍କ ନାଁରେ ହିଁ ସବୁ ସମ୍ପତ୍ତି ବାଡ଼ି କରିଥିଲେ। ପୂର୍ବରୁ ତ ସେ ତାଙ୍କ ଝିଅଙ୍କ ନାଁରେ କରିଦେଇଥିଲେ, ଏବେ ତାହା ଗୁଡୁଙ୍କର ମଧ୍ୟ ଅଧିକାର ଆସିଯାଇଥିଲା, କାହିଁକିନା ସେ ତାଙ୍କ ଝିଅଙ୍କୁ ବିବାହ କରିଥିଲେ। ତାଙ୍କ ମାଲିକ ଆଉ ମାଲିକାଣୀଙ୍କର ତ କୌଣସି ପୁଅ ନଥିଲେ, ସେଥିପାଇଁ ଏବେ ସେ ତାଙ୍କ ଝିଅଙ୍କୁ ଆଉ ତାଙ୍କ ଜ୍ୱାଇଁଙ୍କୁ ଏବେ ଘରେ ହିଁ ରଖିବାକୁ ଲାଗିଲେ। ଗୁଡୁ ଏବେ ସେ ଘରର ମାଲିକ ହେବା ପରେ ବି, ଅଚଳ ଅଚଳ ଧନ ସମ୍ପତ୍ତିର ମାଲିକ ହେବା ପରେ ବି ସବୁବେଳେ ସେ ମନ ଦୁଃଖରେ ଏବେ ରହିବାକୁ ଲାଗିଲେ କି ସେ ତାଙ୍କ ବାପା ମାଆଙ୍କ ସଂସ୍କାରକୁ ଭୁଲି ଯାଇ ଏମିତିକା ଏକ ଘୃଣ୍ୟ କାମ କରିଛନ୍ତି। ଆଉ ଏବେ ସେ ଘରର ମାଲିକ ହେବା ପରେ ବି ତାଙ୍କ ମନରେ ଆଦୌ ଖୁସି ନାହିଁ, କାହିଁକିନା ତାଙ୍କର ଏଇ ଘୃଣ୍ୟ କାମ ପାଇଁ ତାଙ୍କ ବାପା ମା ତାଙ୍କଠୁ ଦୂରେଇ ଯାଇଛନ୍ତି। ତାକୁ ଧିକ୍କାର କରି ତାଙ୍କ ବାପା ମା ଗାଁକୁ ଚାଲି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଗୁଡୁ ନିଜ ମନରୁ ଏ କଥାକୁ ଭୁଲେଇ ପାରିନାହାନ୍ତି ଆଉ ସବୁବେଳେ ଏଇ ଘୃଣ୍ୟ କାମ ପାଇଁ ସେ ଅନୁତାପ କରୁଛନ୍ତି, ସବୁବେଳେ ପଶ୍ଚାତାପରେ ରହୁଛନ୍ତି। ଏଥିପାଇଁ ସେ ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ଘୃଣ୍ୟ କାମ କରୁଛନ୍ତି ନିଜ ଯୌବନର ଉନ୍ମାଦନାରେ ଆସି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ନିଜ ସମ୍ପର୍କୀୟମାନଙ୍କୁ ହଉ କିମ୍ବା ଅନ୍ୟ ଝିଅ ବୋହୂମାନଙ୍କୁ ସମ୍ମାନ କରନ୍ତୁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ଗୁଡୁଙ୍କର ଥିଲା, ସେ ଘର ମାଲିକ ମାଲିକାଣୀଙ୍କର ଥିଲା, ନା ତାଙ୍କ ଝିଅଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।